ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 24 ତାରିଖ ସେପ୍ଟେମ୍ବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସଚେତନତା ଅଭାବରୁ ସରକାରୀ ଯୋଜନାର ଲାଭ ପାଉନାହାନ୍ତି ଚାଷୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ଯୋଜନା ସହାୟତା ଦେଇ ଭେଟି ଦେଇଛନ୍ତି। ଓଡ଼ିଶା ଦିବସରେ ଗୋଟିଏ କିସ୍ତି ଦିଆଯାଇଥିବା ବେଳେ ବୁଧବାର ଏହାର ଦ୍ୱିତୀୟ କିସ୍ତି ଡିବିଟି ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ରବି ଫସଲ ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି। ତେବେ ରାୟଗଡ଼ା ଜିଲ୍ଲାରେ ରବି ଫସଲରେ କାଳିଆ ଯୋଜନାରେ ମୋଟ 83,688 ଚାଷୀଙ୍କୁ ସହାୟତା ମିଳିଛି। ସେଥିରୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 82,032 ରହିଥିବା ବେଳେ ଭୂମିହୀନ ଚାଷୀଙ୍କ ସଂଖ୍ୟା 1656 ରହିଛି। ରାୟଗଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ। ଜିଲ୍ଲାରେ ଚାଷୀଙ୍କ ସରକାର ଅନେକ ଯୋଜନା କରୁଥିବା ବେଳେ ସଚେତନତା ଅଭାବରୁ ଚାଷୀମାନେ ଯୋଜନା ସମ୍ପର୍କରେ ଜାଣିପାରୁନାହାନ୍ତି। ଫଳରେ ଭୂମିହୀନ ଚାଷୀମାନେ ସାହୁକାରଠାରୁ ଧାର କରଜ କରି ଚାଷ କରିଥାନ୍ତି। ଜିଲ୍ଲାରେ ମୋଟ 4,86,584 ଚାଷୀ ଥିବା ବେଳେ କ୍ଷୁଦ୍ର ଚାଷୀ 71,401, ନାମମାତ୍ର ଚାଷୀ 1,33,653 ରହିଛନ୍ତି। ସେହିଭଳି ଭୂମିହୀନ ଚାଷୀ 3,81,530 ରହିଥିବା ଜଣାପଡ଼ିଛି। ଜିଲ୍ଲାରେ ଏତେ ଅଧିକ ଚାଷୀ ରହୁଥିଲେ ସୁଦ୍ଧା ସେହି ପରିମାଣର ହିତାଧିକାରୀ କାଳିଆ ଯୋଜନା ପାଇଁ ଆବେଦନ କରିନଥିବାରୁ ସରକାରୀ ଯୋଜନାର ଲାଭ ଉଠାଇ ପାରିନଥିବା ଅଭିଯୋଗ ଆସିଛି। ଜିଲ୍ଲା କୃଷି ବିଭାଗ ଯୋଜନାଗୁଡ଼ିକୁ ଠିକ୍ ଭାବରେ ଚାଷୀଙ୍କ ପାଖରେ ପହଞ୍ଚାଇଲେ ଆଗାମୀ ଦିନରେ ଚାଷୀ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ କହିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରେନ୍ ଦୁର୍ଘଟଣା ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କଲା ଭାରତୀୟ ରେଳ, ଏଣିକି ମିଳିବ 10 ଗୁଣା ଅଧିକ ପଇସା। ଟ୍ରେନ୍ ଦୁର୍ଘଟଣା ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କଲା ଭାରତୀୟ ରେଳ ବୋର୍ଡ। ଟ୍ରେନ୍ ଦୁର୍ଘଟଣାରେ ଏଣିକି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ରେଳ ବୋର୍ଡ ତରଫରୁ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯିବ। ପୂର୍ବରୁ ଏହି କ୍ଷତିପୂରଣ ରାଶିର ପରିମାଣ ମାତ୍ର 50,000 ଥିଲା, ଯାହାକୁ ଏବେ ବୃଦ୍ଧି କରାଯାଇଛି। ଅନ୍ୟପଟେ ଟ୍ରେନ୍ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହେଲେ ଏଣିକି ତାଙ୍କୁ 2.5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ପୂର୍ବରୁ ଏହାର ମାତ୍ରା 25,000 ଟଙ୍କା ଥିଲା। ସେହିପରି ଟ୍ରେନ୍ ଦୁର୍ଘଟଣାରେ ସାମାନ୍ୟ ଆହତ ହେଲେ ଏଣିକି ରେଳ ବୋର୍ଡ ତରଫରୁ ତାଙ୍କୁ 50,000 ଟଙ୍କା କ୍ଷତିପୂରଣ ଦିଆଯିବ। ପୂର୍ବରୁ ଏହି କ୍ଷତିପୂରଣ ରାଶିର ପରିମାଣ 5000 ରହିଥିଲା। ମିଳିଥିବା ରିପୋର୍ଟ ମୁତାବକ, ଏହି ସଂଶୋଧିତ କ୍ଷତିପୂରଣ ରାଶି ଲେବୁଲ କ୍ରସିଂ ଉପରେ ହେଉଥିବା ଦୁର୍ଘଟଣା ଉପରେ ମଧ୍ୟ ଲାଗୁ ହେବ। ତା ସହିତ ରେଳ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଗୁରୁତର ଭାବେ ଆହତ ହେଲେ ସେମାନଙ୍କୁ ମଧ୍ୟ ହସ୍ପିଟାଲ ସମ୍ବନ୍ଧୀୟ କ୍ଷତିପୂରଣ ରାଶି ଯୋଗାଇ ଦିଆଯିବାର ସୂଚନା ମିଳିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ହୀରାକୁଦରେ ଖୋଲିଲା 10ଟି ଗେଟ୍, 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ପୁଣି ହୀରାକୁଦ ଡ୍ୟାମର ଗେଟ୍ ଖୋଲିଲା। ଆଜି ସକାଳ ସମୟରେ ଛଅଟି ଗେଟ୍ ଖୋଲିଥିବା ବେଳେ ପୁଣି ଡ୍ୟାମର 10ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାକୁ ଲାଗିଛି। ଏନେଇ ଡ୍ୟାମର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ଦିଆଯାଇଛି। ବର୍ତ୍ତମାନ 16ଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ମିଳିଛି। ସକାଳ ସମୟରେ ମୋଟ ଛଅଟି ଗେଟ୍ ଖୋଲାଯାଇଥିଲା। ବାମ ପାର୍ଶ୍ୱରେ ଚାରୋଟି ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ବର୍ଷା ଜଳ ନିଷ୍କାସିତ ହେଉଥିଲା। ହୀରାକୁଦ ଜଳଭଣ୍ଡାରକୁ 1,58,892 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 36,168 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅନ୍ୟପଟେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ସ୍ତର 629.10 ଫୁଟ ରହିଛି। ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବନ୍ୟାର ସ୍ଥିତି ନାହିଁ ବୋଲି ଗତ 17 ତାରିଖରେ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତଚନ୍ଦ୍ର ମହାନ୍ତି କହିଥିଲେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି କିଣନ୍ତୁ ମନପସନ୍ଦର ସୁନା ଅଳଙ୍କାର, ଭୁବନେଶ୍ୱରରେ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 55,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,050 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,200 ଟଙ୍କା ଏବଂ 60,200 ଟଙ୍କା ରହିଛି।
ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,050 ଟଙ୍କା ଏବଂ 60,050 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 55,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 60,330 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। କଲିକତାରେ ଯଥାକ୍ରମେ 55,050 ଟଙ୍କା ଏବଂ 60,050 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,050 ଟଙ୍କା ଏବଂ 60,050 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,500 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱକପ୍ ପୂର୍ବରୁ ଅଧିନାୟକ ନେଲେ ବଡ଼ ନିଷ୍ପତ୍ତି, ଦଳରୁ ଦୁଇ ଷ୍ଟାର ଖେଳାଳିଙ୍କୁ ଦେଲେ ବାଦ୍। ଦିନିକିଆ ବିଶ୍ୱକପ୍ 2023 ପାଇଁ ପାକିସ୍ତାନ ନିଜ 15 ଜଣିଆ ଦଳ ଘୋଷଣା କରିଛି। ଏହି ଦଳରେ ପାକିସ୍ତାନ କ୍ରିକେଟ ଟିମ୍ର 15 ଜଣ ଶ୍ରେଷ୍ଠ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ତେବେ ଅଧିନାୟକ ବାବର ଆଜମ ବିଶ୍ୱକପ୍ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୁଇ ଜଣ ଷ୍ଟାର କ୍ରିକେଟରଙ୍କୁ ଦଳରେ ସୁଯୋଗ ଦେଇନାହାନ୍ତି ବାବର। ଆଇସିସି ଦିନିକିଆ ବିଶ୍ୱକପ୍ 2023 ପାଇଁ ଅଧିନାୟକ ବାବର ଦଳରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ବ୍ୟତୀତ ଶାଦାବ ଖାନ ଦଳର ଉପ ଅଧିନାୟକ ଦାୟିତ୍ୱ ପାଳିଛନ୍ତି। ତେବେ ଏସିଆ କପ୍ରେ ଆହତ ହୋଇ ଅଧାରୁ ଫେରିଥିବା ବିଶ୍ୱକପ୍ରେ ପୁଣି କମବ୍ୟାକ୍ କରିଛନ୍ତି ଷ୍ଟାର ବୋଲର ନସୀମ ଶାହା। ତେବେ ପାକିସ୍ତାନ ଦିନିକିଆ ବିଶ୍ୱକପ୍ ପାଇଁ ଏକଦମ ପ୍ରସ୍ତୁତ ଥିବା ନେଇ ଦେଖାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫେରୁଛି ମୌସୁମୀ, ଅକ୍ଟୋବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। ଓଡ଼ିଶାକୁ ଦେଖାଗଲାଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ଅକ୍ଟୋବରର ପ୍ରଥମ ସପ୍ତାହରେ ହେବ ବୋଲି ଆକଳନ କରାଯାଇଛି। ଏହି ବାତ୍ୟାଟି ଓଡ଼ିଶା ମୁହାଁ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଇଏମଡିର ସୂଚନା ଅନୁଯାୟୀ, ପଶ୍ଚିମ ବାୟୁ ସହ ଥିବା ବିଷୁବରେଖା ନିକଟରେ ତରଙ୍ଗ ଥିବା ଯୋଗୁଁ ଏହି ମାସର ଶେଷ ଆଡ଼କୁ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଅଳ୍ପ ଅଳ୍ପ ଘନୀଭୂତ ହୋଇ ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର 2ରୁ 3 ତାରିଖ ଆଡ଼କୁ ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ଘୂର୍ଣ୍ଣିବଳୟଟି ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା ଜଣାପଡ଼ିଛି। ଏହି ବାତ୍ୟା ଆହୁରି ଘନୀଭୂତ ହୋଇ ଏକ ଅବପାତ କିମ୍ବା ବାତ୍ୟାରେ ପରିଣତ ହେବାର ଅଳ୍ପ ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ପାଇଁ ଅକ୍ଟୋବର ବାତ୍ୟା ଋତୁ ହୋଇଥିବା ବେଳେ 1999 ମହାବାତ୍ୟା, 2013 ମସିହାର ଫାଇଲିନ୍ ବାତ୍ୟା ଏବଂ ବାତ୍ୟା ସିତ୍ରାଙ୍ଗ ଆଦି ଏହି ଅକ୍ଟୋବର ମାସରେ ହିଁ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ରେ ଥମୁନି ସ୍କ୍ରବ୍ ଟାଇଫଏଡ୍ ସଂକ୍ରମଣ, ପୁଣି ପାଞ୍ଚ ଜଣ ଭାଇରସରେ ଆକ୍ରାନ୍ତ। ସ୍କ୍ରବ୍ ଟାଇଫଏଡ୍ ବର୍ତ୍ତମାନ ସୁନ୍ଦରଗଡ଼ରେ ଆତଙ୍କ ବଢ଼ାଇବାରେ ଲାଗିଛି। ପ୍ରତିଦିନ ଭାଇରସରେ ବହୁ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସୁନ୍ଦରଗଡ଼ରେ ଏହି ଭାଇରସ ବର୍ତ୍ତମାନ ଚିନ୍ତା ବଢ଼ାଇବାରେ ଲାଗିଛି। ପୁଣି ଥରେ ଆଜି ଦିନକରେ ପାଞ୍ଚ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ନୂଆ ପାଞ୍ଚ ଆକ୍ରାନ୍ତକୁ ମିଶାଇ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 211ରେ ପହଞ୍ଚିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ବଢୁଥିବା ସଂକ୍ରମଣ ଏବେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମଚାରୀ। 10 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି। ଏଥିସହ ମାସିକ 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡି ସହକାରୀଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶକ ଅନୁସାରେ ଗ୍ରାଚୁଇଟି ଦାବି, ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଉ, ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଦାବି, ଅବସରକାଳୀନ ସହାୟତା ଏବଂ 5000 ପେନସନ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ଦେଶର ଚାରୋଟି ବ୍ୟାଙ୍କ ଏଫଡି ଦର ସଂଶୋଧନ କଲେ। ଗ୍ରାହକମାନେ ସର୍ବଦା ଅଧିକ ଫାଇଦା ଆଶାରେ ରହିଥାନ୍ତି। ସେଥିପାଇଁ କେଉଁ ବ୍ୟାଙ୍କ ସ୍ଥାୟୀ ଜମା ଉପରେ ଅଧିକ ସୁଧ ପ୍ରଦାନ କରୁଛି, ସେନେଇ ଜନସାଧାରଣ ସନ୍ଧାନ କରିଥାନ୍ତି। ତେବେ ଏହା ମଧ୍ୟରେ ଦେଶର ଚାରୋଟି ବ୍ୟାଙ୍କ ପକ୍ଷରୁ ଏଫଡି ଦରରେ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣଙ୍କୁ କିଏ ଅଧିକ ଫାଇଦା ଦେବ, ତାହା ଜାଣିବା ନିହାତି ଜରୁରୀ। ଆଇଡିବିଆଇ ବ୍ୟାଙ୍କ ନିକଟରେ ଏଫଡି ଦରରେ ସଂଶୋଧନ କରିଥିବା ବେଳେ ତାହା ସେପ୍ଟେମ୍ବର 15 ତାରିଖ ଠାରୁ ଲାଗୁ ହୋଇଛି। ସାଧାରଣ ନାଗରିକଙ୍କୁ 7 ଦିନରେ 10 ବର୍ଷ ପର୍ଯ୍ୟନ୍ତ ଏଫଡି ଉପରେ 3ରୁ 6.80%, ବରିଷ୍ଠ ନାଗରିକଙ୍କୁ 3.50ରୁ 7.30% ପର୍ଯ୍ୟନ୍ତ ସୁଧ ମିଳିଛି। ଆକ୍ସିସ୍ ବ୍ୟାଙ୍କ ତାର ଏଫଡି ଦରରେ 50 ବେସିସ୍ ପଏଣ୍ଟ ହ୍ରାସ କରିଛି, ଯାହାକି ସେପ୍ଟେମ୍ବର 15 ତାରିଖରୁ ଲାଗୁ ହେଉଛି। ସଂଶୋଧନ ପରେ ବ୍ୟାଙ୍କ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଅବଧି ଏଫଡି ଉପରେ 3ରୁ 7.10% ସୁଧ ପ୍ରଦାନ କରୁଛି।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ମହଙ୍ଗା ଭତ୍ତା ସହିତ 3 ମାସର ଏରିୟର। ଗଣେଶ ପୂଜା ସହିତ ପର୍ବାଣ ଋତୁର ଆରମ୍ଭ ହୋଇଛି। ଏହି କ୍ରମରେ କେନ୍ଦ୍ର ସରକାର କୋଟି କୋଟି କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧି ଲାଗି ଅପେକ୍ଷା କରି ରହିଛନ୍ତି। ଗତ କିଛି ବର୍ଷର ପ୍ୟାଟର୍ନକୁ ଦେଖିଲେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା ଦଶହରା ପୂର୍ବରୁ କରିଦେଇଥାନ୍ତି। ବର୍ଷର ଦ୍ୱିତୀୟ ଷଢ଼ ମାସ ଲାଗି ମହଙ୍ଗା ଭତ୍ତା ବୃଦ୍ଧି ନେଇ ଆଶା କରାଯାଉଛି। ଏହି ବୃଦ୍ଧି ପରେ କର୍ମଚାରୀଙ୍କୁ 45% ଡିଏ ମିଳିବ। ଏହା ବ୍ୟତୀତ ପେନସନଭୋଗୀଙ୍କ ଡିଏରେ ମଧ୍ୟ 3% ବୃଦ୍ଧି କରାଯିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ପ୍ରତି ମାସରେ ମହଙ୍ଗା ଭତ୍ତା ଶ୍ରମ ବ୍ୟୁରୋ ପକ୍ଷରୁ ଔଦ୍ୟୋଗିକ କର୍ମଚାରୀଙ୍କ ଲାଗି ନୂତନ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାର ଉପରେ ଧାର୍ଯ୍ୟ କରାଯାଇଥାଏ। ଯଦି ସରକାର ଦଶହରା ସୁଦ୍ଧା ଡିଏରେ ବୃଦ୍ଧି କରିବେ, ତେବେ କେନ୍ଦ୍ର କର୍ମଚାରୀଙ୍କୁ 3 ମାସର ଏରିୟର ବି ମିଳିବ। ଚଳିତ ବର୍ଷ 24 ଅକ୍ଟୋବରରେ ବିଜୟା ଦଶମୀ ପର୍ବ ପାଳିତ ହୋଇଥାଏ। ଯଦି ଏହି ବୃଦ୍ଧି ଜୁଲାଇ 1, 2023ରୁ ଲାଗୁ ହେବ, ତେବେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଡିଏ ବାକି ରହିବ। ଗତ ବର୍ଷର ପ୍ୟାଟର୍ନକୁ ଦେଖିଲେ କେନ୍ଦ୍ର ସରକାର ଏହି ବକେୟାକୁ ଅକ୍ଟୋବରରେ ବର୍ଦ୍ଧିତ ଦରମା ସହ ପ୍ରଦାନ କରିବେ। ଏହାର ଅର୍ଥ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଅକ୍ଟୋବରରେ ଯେଉଁ ବର୍ଦ୍ଧିତ ଦରମା ମିଳିବ, ସେଥିରେ ପୂର୍ବ 3 ମାସର ବାକି ଥିବା ଡିଏ ବି ସାମିଲ ରହିବ।